ସ୍ୱାଗତ କରୁଛୁ। ଏ ନିଶ୍ଚିତ ଭାବରେ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କନଫରେନ୍ସ, ଯେଉଁଟା ଭାରତ ବର୍ଷରେ ନ୍ୟାସନାଲ ଲେବୁଲର ଯେଉଁ ଗୁରୁତ୍ୱପୂର୍ଣ୍ଣ କନଫରେନ୍ସ ଗୁଡ଼ିକ ଗୋଟେ ଧାରାରେ ଓଡ଼ିଶାରେ ଆରମ୍ଭ ହେବାର ପ୍ରକ୍ରିୟା ଆରମ୍ଭ ହୋଇଛି। ଏଠି ଡିଜି ଆଇଜି କନଫରେନ୍ସଠୁ ଆରମ୍ଭ କରିକି, ପ୍ରବାସୀ ଭାରତୀୟଠୁ ଆରମ୍ଭ କରିକି ଏମିତି କ୍ରମାଗତ ଭାବରେ ସେଇ ଧାରାରେ ଯେତେବେଳେ 2023 ମସିହାରେ ମେଡିଏସନ୍ ଆକ୍ଟ ପାର୍ଲାମେଣ୍ଟରେ ପାରିତ ହେଲା, ତାପରେ ତାର ସେ ବାବଦରେ ସଚେତନତା ଆଣିବା ପାଇଁ ବିଭିନ୍ନ ପ୍ରକାରର ବିଭିନ୍ନ ସ୍ତରରେ ବିଭିନ୍ନ ଧାରାରେ ମେଡିଏସନ୍ ର କାର୍ଯ୍ୟକୁ ଆଗକୁ ନେଇପାରିଲେ ଜୁଡ଼ିସିଆରୀ ଉପରେ ବି କାମର ଲୋଡ କମିବ ଏବଂ ଲୋକ ବି ତୁରନ୍ତ ନ୍ୟାୟ ପାଇବେ। ଯେଉଁ କଥା କୁହାଯାଏ "Justice delayed justice denied", ସେଇଭଳିଆ ଅନ୍ତତଃ ନ ହଉ, ସାଧାରଣ ଲୋକଟିଏ ନ୍ୟାୟ ପାଉ ଶୀଘ୍ର ଏବଂ ତୁରନ୍ତ ନ୍ୟାୟ ପାଉ, ତାକୁ ଆଖି ଆଗରେ ରଖି କଥା କରାହେଇଛି। ଏବଂ ସେ ଯେଉଁ ସଚେତନତା ଆଣିବାର ପ୍ରକ୍ରିୟାକୁ ଆହୁରି ଆଗକୁ ନେବାକୁ ଏବଂ ସେ ବାବଦରେ ଆହୁରି ଚର୍ଚ୍ଚା ଆଲୋଚନା ହଉ, ତାର ଅଲଗା ଅଲଗା ଦିଗ ଗୁଡ଼ିକ ଉପରେ ଆହୁରି ରିସର୍ଚ୍ଚ ହଉ, ଏ ବାବଦରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଇଚ୍ଛା ତାକୁ ଆଧାର କରିକି ଗତ ବର୍ଷରୁ ଆରମ୍ଭ କରାଯାଇଛି ପ୍ରକ୍ରିୟା ଏବଂ ମେଡିଏସନ କନଫରେନ୍ସ ଗୁଡ଼ିକ ନ୍ୟାସନାଲ ଲେଭେଲରେ ମେଡିଏସନ କନଫରେନ୍ସ ବିଭିନ୍ନ ମାନେ ଆମର ଜଜ୍ ମାନେ ଏବଂ ଯେଉଁ ମେଡିଏସନ କରୁଥିବା ବିଭିନ୍ନ ସଂସ୍ଥା ସଂଗଠନ ମାନେ, ବିଭିନ୍ନ ଲ ଫର୍ମସ୍ ଅଛନ୍ତି, ସେମାନେ ସମସ୍ତେ ଏକାଠି ଗୋଟିଏ ଗୋଟିଏ ଫୋରମରେ କେମିତି ଆସିବେ ସେ କଥା ପାଇଁ ଯୋଜନା ଆରମ୍ଭ କରାଯାଇଥିଲା। ଆମ ସମସ୍ତଙ୍କର ସୌଭାଗ୍ୟ ନିଶ୍ଚିତ ଭାବରେ ଯେ ସେମାନେ ଯେଉଁ ଏଇ କାର୍ଯ୍ୟକ୍ରମକୁ ଓଡ଼ିଶାରେ କରିବାକୁ ନିଷ୍ପତ୍ତି ନେଲେ ଏବଂ ଯେତେବେଳେ ଏ କଥା ଆମେ ଜାଣିଲୁ, ଆମେ ନିଶ୍ଚିତ ଭାବରେ ମୁଁ ବି ବ୍ୟକ୍ତିଗତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆଡଭୋକେଟ ଜେନେରାଲ ଏବଂ ମୁଁ ଦୁଇ ଜଣ ଯାକ ଆମେ ଯେତେବେଳେ ଜଣେଇଲୁ, ସରକାରଙ୍କ ତରଫରୁ ଆମେ ଏ ସୁଯୋଗକୁ ହାତଛଡ଼ା କରିବାକୁ ଚାହିଁନଥିଲୁ ଏବଂ ଆମେ ଚାହିଁଲୁ ଯେ ଏଇଟା ଓଡ଼ିଶାରେ ହଉ ବୋଲି ଏବଂ ଆଜି ସେ କଥାଟା ଫଳବତୀ ହେବାକୁ ଯାଉଛି। ଏଥିରେ ବାସ୍ତବରେ ତ ଏବେ ଆଡଭୋକେଟ ଜେନେରାଲ କହିଲେ ଆପଣଙ୍କ ଆଗରେ ଯେ କୋଉଭଳି ଭାବରେ କୋଉ ବ୍ୟକ୍ତିମାନେ ଆସୁଛନ୍ତି। ସୁପ୍ରିମକୋର୍ଟର ପ୍ରାୟ ସମସ୍ତ ସିନିୟର ମୋଷ୍ଟ ଜଜ୍, ସମସ୍ତ ହାଇକୋର୍ଟର ଚିଫ ଜଷ୍ଟିସ୍ ଏବଂ ଅନ୍ୟ ଜଜ୍ ମାନେ, ବିଭିନ୍ନ ଯେଉଁ ରେପ୍ୟୁଟେଡ୍ ଲ ଫର୍ମସ୍, ବିଭିନ୍ନ ନ୍ୟାସନାଲ ଲ ୟୁନିଭର୍ସିଟି ମାନଙ୍କର ଭାଇସ୍ ଚାନ୍ସେଲର, ଇଏ ସମସ୍ତେ ଗୋଟେ ଅତ୍ୟନ୍ତ ହାଇ ଲେଭେଲର ଇଣ୍ଟେଲେକ୍ଚୁଆଲ ଗ୍ୟାଦରିଂ ଏବଂ ସେଠି ଅନେକ ବିଷୟ ବାବଦରେ ଆର ଟେକ୍ନିକାଲ ଦିଗ ଗୁଡ଼ିକ ବାବଦରେ ଅନେକ ଚର୍ଚ୍ଚା ଆଲୋଚନା ହେବ, ଯାହା ସମଗ୍ର ଦେଶକୁ ମେଡିଏସନ ଦିଗରେ ଆଗକୁ ନେବାକୁ ଗୋଟିଏ ରାସ୍ତା ଦେଖେଇବ। ତେଣୁକରି ସେ ଆର ଗୋଟିଏ ସ୍ୱତନ୍ତ୍ରତା ଅଛି ଏବଂ ସେଇ ଦୃଷ୍ଟିକୋଣରୁ ଆମେ ବି ଅତ୍ୟନ୍ତ ଗୁରୁତ୍ୱର ସହିତ ଏ କାର୍ଯ୍ୟକ୍ରମ ଯେମିତି ସଫଳତାର ସହିତ ହେବ ଏବଂ ଆମର ବାର୍ତ୍ତା ବି ଆଗକୁ ଯିବ, ସେ କଥାକୁ ନେଇକି ଆମେ ତାର ସବୁ ପ୍ରକାର ବ୍ୟବସ୍ଥା ଦୃଷ୍ଟିରୁ ତାକୁ ଦେଖୁଛୁ। ଏଥିରେ କଥା ଆସିବ ଯେ ଓଡ଼ିଶାର ଲାଭ କ'ଣ ଅଛି। ଦେଖନ୍ତୁ, ଏଥିରେ ସର୍ବଭାରତୀୟ ସ୍ତରରେ ମେଡିଏସନର ବିଭିନ୍ନ ଦିଗ ଯେତେବେଳେ ଚର୍ଚ୍ଚା ଆଲୋଚନା ହେବ, ତାର ଟେକ୍ନିକାଲିଟି ବାବଦରେ ଚର୍ଚ୍ଚା ଆଲୋଚନା ହେବ, କୋଉ ସ୍ତର ପର୍ଯ୍ୟନ୍ତ ଯାଇପାରିବ ତାକୁ ଚର୍ଚ୍ଚା ଆଲୋଚନା ହେବ, ଅନେକ ଗୁଡ଼ିଏ ଦିଗ୍ଦର୍ଶନ ମିଳିବ। ଏବେ ଏଇ କିଛି ଦିନ ଭିତରେ ଓଡ଼ିଶା ସରକାର ବି ଏ ଗୁରୁତ୍ୱର ସହିତ ମେଡିଏସନର ପ୍ରକ୍ରିୟାକୁ ଗଭର୍ଣ୍ଣାନ୍ସ ସାଙ୍ଗରେ ଯୋଡ଼ିବାର ଏକ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଯେମିତି ଆମେ କେନ୍ଦ୍ର ସରକାରଙ୍କର ଗୋଟିଏ ଯୋଜନା ଏ ଭିତରେ ଆରମ୍ଭ ହୋଇଛି, ନାରୀ ଅଦାଲତ, ଆମେ ତାକୁ ବି ତାର ଇମ୍ପ୍ଲିମେଣ୍ଟେସନ ବାବଦରେ ଆମେ ଚିନ୍ତା କରିବାର ପ୍ରକ୍ରିୟା ଆରମ୍ଭ କରିଛୁ ଏବଂ ବିଶେଷ କରିକି ଷ୍ଟେଟ୍ ଲିଗାଲ ସର୍ଭିସ ଅଥରିଟି ସହିତ ଗାଁରେ କାମ କରୁଥିବା ଅଙ୍ଗନବାଡ଼ି ୱାର୍କରକୁ ଏବଂ ଲିଗାଲ ଭଲେଣ୍ଟିୟର୍ସକୁ ଆମର ଯେଉଁ ଅଛନ୍ତି ତାଙ୍କୁ ଯୋଡ଼ିକି ପ୍ରତିଟି ଗାଁରେ ପ୍ରତିଟି ଘରେ ହେଉଥିବା ଛୋଟ ମୋଟ ସମସ୍ୟା, ଯେମିତି ଡୋମେଷ୍ଟିକ ଭାଇଲେନ୍ସଠୁ ଆରମ୍ଭ କରିକି ଛୋଟ ସ୍ତରର ସିଭିଲ ଡିସ୍ପ୍ୟୁଟ୍ସଠୁ ଆରମ୍ଭ କରିକି, ଏଇ ଯେଉଁ କଥା ଗୁଡ଼ିକ ଗାଁରେ ଅଯଥାରେ ଗୋଟିଏ ଦ୍ୱନ୍ଦ୍ୱ ବଢ଼ାଏ ଏବଂ ତାହା ବଢ଼ି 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 ଅଲଗା ଦିଗକୁ ସବୁ ଯାଏ, ସେଗୁଡ଼ିକ ମେଡିଏସନ ଲେଭେଲରେ କେମିତି ପ୍ରାରମ୍ଭରୁ ସମାଧାନ ତାର ହେଇପାରିବ, ସେ କଥା ଗୁଡ଼ିକୁ କରିବା ପାଇଁ ବଡ଼ ଗୁରୁତ୍ୱର ସହିତ ରାଜ୍ୟ ସରକାର ବି ଆରମ୍ଭ କରିଛନ୍ତି ପ୍ରକ୍ରିୟା। ମୋତେ ଲାଗୁଛି ରାଜ୍ୟ ସରକାର ଯେଉଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଏ କନଫରେନ୍ସ ଆମକୁ ବି ଅନେକ ଦିଗ୍ଦର୍ଶନ ଦେବ ଆହୁରି ଆଗକୁ ଏ କଥାକୁ ନେଇକି ଯିବା ପାଇଁ। ତେଣୁକରି ଆପଣମାନଙ୍କର ସମସ୍ତଙ୍କର ଆମେ ସହଯୋଗ କାମନା କରୁଛୁ। ଏ କାର୍ଯ୍ୟକ୍ରମକୁ ଯେତେ ପରିବ୍ୟାପ୍ତ କରାଇବା, ଯେତେ ଅଧିକାକୁ ଗୁରୁତ୍ୱର ସହିତ ଆମେ ଲୋକଙ୍କ ପାଖରେ ପହଞ୍ଚେଇବା, ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଏ ମଙ୍ଗଳଦାୟକ ହେବ। ସମଗ୍ର ଦେଶ ପାଇଁ, ରାଜ୍ୟ ପାଇଁ, ଆମ ସମସ୍ତଙ୍କ ପାଇଁ ଏ ଗୋଟିଏ ମଙ୍ଗଳଦାୟକ କଥା ହେବ। ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଏ କାର୍ଯ୍ୟକ୍ରମକୁ ଆପଣମାନେ ବିସ୍ତାର ଭାବରେ ଲୋକଙ୍କ ପାଖରେ କେମିତି ପହଞ୍ଚେଇବୁ, ସେଥିପାଇଁ ଆପଣମାନଙ୍କର ଯାହା ଭୂମିକା, ସେ ଭୂମିକା ନିର୍ବାହନ କରିବେ।
ଆପଣଙ୍କର ରାଷ୍ଟ୍ରୀୟ ଲୋକ ଅଦାଲତ ଆଉ ମେଡିଏସନ, ତାକୁ ମଧ୍ୟସ୍ଥତା, ୟା ଭିତରେ କ'ଣ ରିଲେଟ୍ କରୁଛି ନା କ'ଣ ଡିଫରେନ୍ସ ଅଛି? What are the distinguish between the
Legal ଏଡ୍ର ପ୍ରକୃତ ଭୂମିକା ହେଉଛି ଯେଉଁ ଲିଟିଗେଣ୍ଟ ମାନେ, ଯେହେତୁ ବର୍ତ୍ତମାନ ଏଇଟା ବହୁତ ବ୍ୟୟବହୁଳ ହେଇଗଲାଣି, ଓକିଲମାନେ ବହୁତ ଫିଜ୍ ଚାର୍ଜ କଲେଣି, ତେଣୁ ସରକାରଙ୍କ ତରଫରୁ ସେ ଲିଗାଲ ସର୍ଭିସେସ୍ ଅଥରିଟିଟି ହେଉଛି ରାଜ୍ୟ ସରକାରଙ୍କର ଆଇନ ବଳରେ ହିଁ ସୃଷ୍ଟି ହେଇଛି। ସେ ଲିଗାଲ ସର୍ଭିସେସ୍ ଅଥରିଟି ଆକ୍ଟର ପ୍ରକୃତ ଉଦ୍ଦେଶ୍ୟ ହେଉଛି ଯେଉଁମାନେ ଓକିଲ ନିଯୁକ୍ତି କରିପାରୁନାହାନ୍ତି ନ୍ୟାୟ ପାଇବା ପାଇଁ, ତେଣୁ ସେମାନଙ୍କୁ ରାଜ୍ୟ ସରକାରଙ୍କର ଆଇନଗତ ସହାୟତା ଯୋଗାଇ ଦେବାର ଯେଉଁ ଏଇଟା it's a welfare measure ଯେ ପ୍ରତ୍ୟେକ ଲୋକ ଜଷ୍ଟିସ୍ ସିଷ୍ଟମକୁ ମଧ୍ୟ ଆକ୍ସେସ୍ ପାଇବା ଦରକାର। ତେଣୁ ସେଥିପାଇଁ ସରକାର ସେ ଓକିଲମାନଙ୍କର ଖର୍ଚ୍ଚ ବହନ କରେ, ଆଇନ ବିଭାଗ ତାକୁ ଆମେ ବଜେଟରେ ବ୍ୟବସ୍ଥା କରିଥାଉ। ସେଇଟା ହେଉଛି ତାକୁ ଲିଗାଲ ସର୍ଭିସେସ୍ ଅଥରିଟି ବୋଲି କୁହାଯାଏ। ଯେଉଁମାନେ ନ୍ୟାୟ ପାଇବାରୁ ଓକିଲ ନିଯୁକ୍ତି କରିପାରିବେନି, ସରକାର ତାର ଦାୟିତ୍ୱ ନିଅନ୍ତି, ସେଇଟା ହେଉଛି ତାର କାମ, ଲିଗାଲ ସର୍ଭିସେସ୍ ଅଥରିଟି ଆକ୍ଟ। ଏଇ ଯେଉଁ ମେଡିଏସନ୍ ଆକ୍ଟ ବୋଲି ଯାହାକୁ କୁହାହେଉଛି, ତାକୁ ଗୋଟେ ଲିଗାଲ ଷ୍ଟାଟସ୍ ନଦେଲେ ସେଠି ଯେଉଁ ନିଷ୍ପତ୍ତି ହେବ ମେଡ଼ିଏଟରମାନଙ୍କ ଉପସ୍ଥିତିରେ ତାକୁ କାର୍ଯ୍ୟକାରୀ କରିହେବନି। ତେଣୁ ସେଇଟା ପ୍ରମୁଖ ଉଦ୍ଦେଶ୍ୟ ହେଉଛି ମେଡିଏସନ୍ ଆକ୍ଟର ଯେ ଯେଉଁ ମେଡିଏସନ୍ ମାଧ୍ୟମରେ ଯେମିତି ଆପଣ ଗୋଟେ ଏଗ୍ରିମେଣ୍ଟରେ ପହଞ୍ଚିଲେ, ସେ ଏଗ୍ରିମେଣ୍ଟ ହୁଏତ ଗୋଟେ ପକ୍ଷ ଡିନାଏ କରିଦେଇପାରେ ଯେ ନାଇଁ, ସେଇଟା ମୋ ଉପରେ ବାଇଣ୍ଡିଂ ନୁହେଁ। ଏ ମେଡିଏସନ୍ ଆକ୍ଟରେ ବ୍ୟବସ୍ଥା ଅଛି, ସେଇ ଯେଉଁ ନିଷ୍ପତ୍ତି ବା ଯେଉଁ ଦ୍ୱିପାକ୍ଷିକ ଆଲୋଚନା ମାଧ୍ୟମରେ ଯେଉଁ ନିଷ୍କର୍ଷ ବାହାରିବ, ସେ ନିଷ୍ପତ୍ତିକୁ ମଧ୍ୟ କାର୍ଯ୍ୟକାରୀ କରାଯାଇପାରିବ, ଯେମିତି ଆର୍ବିଟ୍ରେସନ୍ କନସିଲିଏସନ୍ ଆକ୍ଟରେ ବ୍ୟବସ୍ଥା ଅଛି, ସେ ଆଉ ଗୋଟେ ଆଇନ। ତେଣୁ ଇଏର ଭୂମିକା ହେଉଛି ସମ୍ପୂର୍ଣ୍ଣ ଜନହିତକାରୀ, it's a welfare measure. ତେଣୁ ସାଧାରଣ ଲୋକ ଯେଉଁ ବର୍ଷ ବର୍ଷ ଧରି କୋର୍ଟ କଚେରୀରେ ଘାଣ୍ଟି ହେଉଛନ୍ତି, 15 ବର୍ଷ 20 ବର୍ଷ, ଛୋଟ କିଏ ଗୋଟେ ପେନସନ୍ ପାଉନଥିବ, ସେ ଅଦାଲତକୁ ଦୌଡ଼ୁଥିବ, କାହାର ଏରିୟର ସାଲାରୀ ପଡ଼ିଛି ସିଏ ଯାଉଥିବ, କିଏ ଗୋଟେ କମ୍ପାସନେଟ୍। ଆମେ ଗୋଟେ ବଡ଼ ନିଷ୍ପତ୍ତି ଆପଣଙ୍କୁ ମାନ୍ୟବର ଆଇନ ମନ୍ତ୍ରୀଙ୍କ ଉଦ୍ୟମରେ ସେଇଟା ହେଲା, ଯେଉଁମାନେ ସରକାରୀ ଚାକିରିଆ ମରିଗଲା ପରେ ତାଙ୍କ ପିଲା ଛୁଆମାନେ ଚାକିରି ମାଗୁଥିଲେ, ତାକୁ ରିହାବିଲିଟେସନ୍ ଆସିଷ୍ଟାନ୍ସ ସ୍କିମ୍ ବୋଲି କୁହାଯାଏ। ଆପଣ ଶୁଣିକିରି ଆଶ୍ଚର୍ଯ୍ୟ ହେବେ, ପାଖାପାଖି 1500 ମକଦ୍ଦମା ହାଇକୋର୍ଟରେ ହାରିବା ପରେ ସରକାର ସୁପ୍ରିମକୋର୍ଟକୁ ଯାଇଥିଲେ। ଅବଶ୍ୟ ସେଇଟା ଆମ ସରକାର ବେଳେ ନୁହେଁ। 22-23 ଆମେ ତାକୁ ନିଷ୍ପତ୍ତି ନେଲୁ ଯେ ସେ ସମସ୍ତଙ୍କୁ ସରକାର ଚାକିରି ଦେବେ। ପାଖାପାଖି 3800 ଆପଣ ଦେଖିଥିବେ ଯେଉଁ ନିଯୁକ୍ତି ମେଳା ହେଇଥିଲା, ସେମାନେ ହେଉଛନ୍ତି ମୃତ ସରକାରୀ କର୍ମଚାରୀଙ୍କର କିଏ ପତ୍ନୀ କି କିଏ ପିଲା ଛୁଆ, ସେମାନେ ସବୁ ଗ୍ରୁପ୍ ସି ଗ୍ରୁପ୍ ଡି ପୋଷ୍ଟରେ ନିଯୁକ୍ତି ପାଇଲେ। ସେମିତି ଆଉ ଗୋଟେ RACP ବୋଲି କେସ୍ ଅଛି, ରିଭାଇଜଡ ଆସ୍ୟୋର୍ଡ କ୍ୟାରିୟର ପ୍ରୋଗ୍ରେସନ୍। ସେଭଳି 1000 ଖଣ୍ଡେ କେସ୍ ଗତ ସରକାର ସୁପ୍ରିମକୋର୍ଟକୁ ଯାଇଥିଲେ। ଆମେ ନିଷ୍ପତ୍ତି ନେଲୁ, ସେ ପେ ରିଭିଜନ ରୁଲ୍କୁ ଆମେଣ୍ଡ କରାଗଲା, କରିକିରି ମଧ୍ୟ ତାଙ୍କୁ ସମସ୍ତେ ରିଲିଫ୍ ଦେଲୁ। ସେ କେସ୍ ସୁପ୍ରିମକୋର୍ଟରେ ଆମେ ବନ୍ଦ କଲୁ। ସରକାରଙ୍କ ତରଫରୁ ଯେଉଁ 3-4 ହଜାର କେସ୍ ସୁପ୍ରିମକୋର୍ଟରେ ଥିଲା, ଆମର ବର୍ଷକ ଭିତରେ ଆଇନ ମନ୍ତ୍ରୀଙ୍କର ସହୃଦୟତା ଏବଂ his very proactive, ପ୍ରତ୍ୟେକ କଥାରେ ଆଇନ ମନ୍ତ୍ରୀ ଆଉ ଆଡ଼ଭୋକେଟ୍ ଜେନେରାଲଙ୍କର ସମଝୋତା ଯୋଗୁଁ ଅନେକ ମକଦ୍ଦମା ଆମେ ବନ୍ଦ କରିସାରିଲୁଣି। ଏବଂ ଯେଉଁ କେତେ ଗୁଡ଼ିଏ ଫ୍ରିଭଲସ୍ କେସ୍, ଛୋଟ ଛୋଟ କଥାରେ ସରକାର ସୁପ୍ରିମକୋର୍ଟ ଯାଇକିରି ପାଖାପାଖି 170 କୋଟି ଟଙ୍କା ଫିସ୍ ଦେଇଛନ୍ତି। ଆପଣ ସବୁଠୁ ବଡ଼ କଥା ହେଉଛି ମହାନଦୀ ଡିସ୍ପ୍ୟୁଟ୍ସ ଛତିଶଗଡ଼ ଏବଂ ଓଡ଼ିଶା ଭିତରେ, ଆମେ ତାକୁ ବର୍ତ୍ତମାନ ଏଇ ଯେଉଁ ମେଡିଏସନ୍ ଲ କଥା କହୁଛନ୍ତି, ମଧ୍ୟସ୍ଥତା ମାଧ୍ୟମରେ ଆମେ ପ୍ରଥମେ ଆଟେମ୍ପ୍ଟ ନେଲୁ, ତାର ଫଳାଫଳ କ'ଣ ହେବ ଅଲଗା କଥା। 7 ବର୍ଷ ସରକାର ଲଢ଼ିଛନ୍ତି, ମୁଁ ଗତଥର ବି କହିଥିଲି, କୌଣସି ୱାଟର ଡିସ୍ପ୍ୟୁଟ୍ ଟ୍ରାଇବୁନାଲ ଆଜି ପର୍ଯ୍ୟନ୍ତ ଭାରତବର୍ଷରେ ଟ୍ରିବ୍ୟୁନାଲ ଜରିଆରେ ସମାଧାନ ହେଇନାହିଁ। ସେଗୁଡ଼ାକୁ ଓକିଲ ପୋଷିଆ ମକଦ୍ଦମା କୁହାଯାଏ। ଯେତିକି ରିଟାୟାର୍ଡ ଜଜ୍, ଏଇଟା ସତ୍ୟ, ମୁଁ ଜଣେ ପ୍ରଫେସନାଲ, ମୁଁ ସ୍ୱୀକୃତି। ତେଣୁ ଆମେ ତାକୁ ବନ୍ଦ କଲୁ। 33 କୋଟି ଟଙ୍କା ଫିସ୍ ଦିଆହେଇଛି ଗତ ସରକାର ବେଳେ, ବଡ଼ ବଡ଼ ଦାମୀ ଓକିଲ, ସବୁ ଓକିଲଙ୍କୁ ଆମେ ଡିସଏନଗେଜ୍ କରି ବର୍ତ୍ତମାନ ନିଜେ ଆମେ ଯାଉଛୁ, ସେ ମକଦ୍ଦମା ଲଢ଼ୁଛୁ ଏବଂ ଗୋଟେ ସକାରାତ୍ମକ ପରିବେଶ ଭିତରେ କେନ୍ଦ୍ର ସରକାରଙ୍କ ମଧ୍ୟସ୍ଥତାରେ ଆମେ ଭାବୁଛୁ ସେ ଡିସ୍ପ୍ୟୁଟ୍ରେ କିଛି ନାହିଁ, ଏଇଟା ହେଉଛି ଗୋଟେ ରାଜନୀତିକ ଡିସ୍ପ୍ୟୁଟ୍ ବା ତାକୁ ରାଜନୈତିକ ଦ୍ୱନ୍ଦ୍ୱ ଭିତରେ ନିର୍ବାଚନ ପୂର୍ବରୁ ଆପଣମାନେ ଜାଣିଥିବେ ଗୋଟେ କୃତ୍ରିମ ମକଦ୍ଦମା ସୃଷ୍ଟି କରାଗଲା। It's not a natural litigation. ତେଣୁ ଆମେ ମଧ୍ୟ ସେଇଟା ସବୁଠୁ ବଡ଼ ହେବ, ଇତିହାସରେ ବୋଧେ ପ୍ରଥମ ହେବ ଯଦି ଆମେ ସେଥିରେ ସଫଳ କାମ ହେବ। ତେଣୁ ଏ ମେଡିଏସନ୍ ଆକ୍ଟର ଉଦ୍ଦେଶ୍ୟ ହେଉଛି ସେଇଆ।
ଅନେକ ଗୁଡ଼ିଏ ମ୍ୟାଟ୍ରିମୋନିଆଲ ଡିସ୍ପ୍ୟୁଟ୍, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା 25 ବର୍ଷ 30 ବର୍ଷ ଧରି ଚାଲୁଛି। ଆମେ ଅନେକ କ୍ଷେତ୍ରରେ ଦେଖୁଛୁ, କାହାର ଆଲିମନି କିଏ ନେବ, 5 ଲକ୍ଷ 10 ଲକ୍ଷ ଦେବା କଥା, ତାକୁ କୋର୍ଟରେ ଯାଇକିରି ତାକୁ ମଧ୍ୟସ୍ଥତା ଜଜ୍ ମାନେ କରନ୍ତି। ତେଣୁ ଏ ମେଡିଏସନ୍ ମାଧ୍ୟମରେ ସେ ମକଦ୍ଦମା ଗୁଡ଼ାକ ସରିବ। ଏ ଯେଉଁ MACT, motor accident claim, insurance company ମାନେ ଯେଉଁ ପଇସା ଦିଅନ୍ତି 10 ଲକ୍ଷ 15 ଲକ୍ଷ ଟଙ୍କା, ସେଥିରୁ ଓକିଲ ବି ଆଗେ ବ୍ଲାଙ୍କ ଚେକ୍ରେ ଦସ୍ତଖତ କରିକିରି ସେଥିରୁ 50% ନେଇ ପଳାଉଥିଲେ। ଏବେ କୋର୍ଟ କହିଲେଣି ସେଇଟା ସିଧା ଜମା କରିବ ଚେକ୍ ଜରିଆରେ। ଏଇଭଳି ଅନେକ ଗୁଡ଼ିଏ ମକଦ୍ଦମା କ୍ୟାଟେଗୋରୀ, ଲ୍ୟାଣ୍ଡ ଆକ୍ୱିଜିସନ୍ ଯେଉଁଠି ଛୋଟ ଛୋଟ ମକଦ୍ଦମା, ଆମ ହାଇକୋର୍ଟରେ ପାଖାପାଖି 1,70,000 ମକଦ୍ଦମା ପେଣ୍ଡିଂ ଅଛି। ଆମେ ଆସିବା ପରେ ବର୍ଷକ ଭିତରେ ଆପଣ ଶୁଣିକିରି ଆଶ୍ଚର୍ଯ୍ୟ ହେବେ, ପାଖାପାଖି 30,000 ମକଦ୍ଦମା ଆମେ ସାରିଲୁଣି। 4 ବର୍ଷ 5 ବର୍ଷ ଏଇ ଯେଉଁ ନିଯୁକ୍ତି ମେଳା ହେଉଛି, ଆପଣ ଦେଖିଥିବେ, 35,000 ନିଯୁକ୍ତି ଆମ ସରକାର ଦେଲେଣି ଗତ ବର୍ଷକ ଭିତରେ। 3-4 ବର୍ଷ ଧରି ହାଇକୋର୍ଟରେ ଷ୍ଟେ ହେଇକିରି ପଡ଼ିଥିଲା 2000 ପୋଷ୍ଟ, 3000 ପୋଷ୍ଟ, 18,000 ଶିକ୍ଷକ ନିଯୁକ୍ତି, ତାକୁ ଆମେ ଷ୍ଟେ ଭ୍ୟାକେଟ୍ କରିଲୁ। ଆମ ବେଳେ କେସ୍ ମକଦ୍ଦମା ଖାରଜ ହେଇକିରି 13,000 ପାଖାପାଖି ଶିକ୍ଷକ ନିଯୁକ୍ତି ପାଇଲେ ପ୍ରାଥମିକ ସ୍କୁଲରେ। ସେମିତି ମଲ୍ଟିପର୍ପସ୍ ହେଲ୍ଥ ୱାର୍କର 4000 ପଦବୀ ଷ୍ଟେ ହେଇକିରି ପଡ଼ିଥିଲା 21 ମସିହାରୁ, ତାକୁ ବି ମଧ୍ୟ ଏଇଭଳି ଅନେକ ମକଦ୍ଦମା ଆମ ସମୟରେ।
ପୋଲିସ, ଇଞ୍ଜିନିୟର ସବୁ।
ପୋଲିସ, ଆପଣଙ୍କର ସାର୍ଙ୍କର, ମନ୍ତ୍ରୀ ମହୋଦୟଙ୍କର ଇଞ୍ଜିନିୟରିଂ ୱାର୍କସ୍ ବିଭାଗରେ 1000 ପଦବୀ, assistant executive engineer, junior engineer, police ବିଭାଗରେ ଡ୍ରାଇଭର, ହୋମଗାର୍ଡ଼, ସିପାହୀ, କନଷ୍ଟେବଳ, ଯେତେ ମକଦ୍ଦମା ଆପଣ ଶୁଣିକିରି ଆଶ୍ଚର୍ଯ୍ୟ ହେବେ। ସରକାର କ'ଣ ଲଢ଼ୁଥିଲେ ମକଦ୍ଦମା ମୁଁ ଜାଣିନି, କିନ୍ତୁ ସବୁ ମକଦ୍ଦମାକୁ ଗୋଳେଇ ଘାଣ୍ଟି ଷ୍ଟେ କରି ଖଣିରେ ଆଜ୍ଞା ଅନେକ କେସ୍ରେ ବଡ଼ ବଡ଼ ଶିଳ୍ପପତିମାନେ ଯେଉଁମାନେ ଆସିକିରି ଖଣି 10,000 5,000 ଏମିତି କୋଟି ସବୁ ଷ୍ଟେ ହେଇକିରି ହାଇକୋର୍ଟରେ ପଡ଼ିଥିଲା, ଆମେ ତାକୁ ଅନେକ ଗୁଡ଼ିଏ ଷ୍ଟେ ଭ୍ୟାକେଟ୍ କରିସାରିଲୁଣି। ଏବେ ସେ ସୁଯୋଗ ମଧ୍ୟ ଆମେ ଦେଉନାହୁଁ। ଆମ ସରକାର ଯେଉଁଭଳି ଭାବରେ ସ୍ଲୋଗାନ ଦେଇକିରି ଚାଲିଛନ୍ତି, ସେଥିରେ ବାସ୍ତବତା ଅଛି, କିଛି ମିଥ୍ୟା ବି ନୁହେଁ। କହିଲେ ପ୍ରମାଣ ସହିତ ମୁଁ ଆପଣମାନଙ୍କୁ ଦେଖେଇବି। ତେଣୁ ଯାହା ହଉ, ଏ ମେଡିଏସନ୍ ଲ ହେଉଛି ଗୋଟେ ଯୁଗାନ୍ତକାରୀ ଆଇନ। ଆ ମାଧ୍ୟମରେ ସମସ୍ତେ ମଧ୍ୟ ଆଶାବାଦୀ। ନହେଲେ ଏତିକି ସୁପ୍ରିମକୋର୍ଟର ଜଜ୍ ଓଡ଼ିଶାକୁ ଆଜି ପର୍ଯ୍ୟନ୍ତ ଏକାଥରକେ କେବେ ଆସିନାହାନ୍ତି, ପ୍ରଥମ ଏଇଟା। ଏବଂ ସବୁଯାକ ସିନିୟର ଜଜ୍ 1, 2, 3, 4, ଚାରିଜଣ ସେଥିରୁ ମୁଖ୍ୟ ବିଚାରପତି ହେବେ। ଜଷ୍ଟିସ୍ ପାଞ୍ଚୋଲି 2 ବର୍ଷ ମୁଖ୍ୟ ବିଚାରପତି ହେବେ, ଜଷ୍ଟିସ୍ ନାଗରତ୍ନା ପ୍ରଥମ ମହିଳା ବିଚାରପତି ହେବେ, ଜଷ୍ଟିସ୍ ସୂର୍ଯ୍ୟକାନ୍ତ ତା ପରର ପାଖାପାଖି ବର୍ଷେ 8 ମାସ ଖଣ୍ଡେ ମୁଖ୍ୟ ବିଚାରପତି ରହିବେ। ନିଜେ ମୁଖ୍ୟ ବିଚାରପତିଙ୍କର କାଲି ସାର୍ ବି ଜାଣିଛନ୍ତି, ତାଙ୍କର ପାରିବାରିକ ସମ୍ପର୍କ ତାଙ୍କର ଅଛି, ତାଙ୍କର କାଲି ଫଙ୍କସନ୍ ଥିଲା ନାସିକରେ, ତାକୁ ସେ ପ୍ରିପୋନ୍ କରି ଏ ଫଙ୍କସନ୍କୁ ଆଟେଣ୍ଡ କରିବାକୁ ଆସୁଛନ୍ତି। ତେଣୁ କାଲି ପୂଜା ଛୁଟି ବି ସୁପ୍ରିମକୋର୍ଟର, ଯିଏ ଯୁଆଡ଼େ ଏଲ୍ଟିସିରେ ପଳାନ୍ତି ଜଜ୍ମାନେ। ଆମେ 27ରେ ଇନାଗୁରେସନ୍ ପାଇଁ ମଧ୍ୟ ଏଥିରେ ବି ଆକ୍ଚୁଆଲି ଆମେ ଗୋଟେ ଆଟେମ୍ପ୍ଟ ନେଇଥିଲୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା କରେଇବୁ, କାରଣ ପ୍ରଥମଟି ରାଷ୍ଟ୍ରପତି କରିଥିଲେ। ରାଷ୍ଟ୍ରପତି ମହୋଦୟା ଯେହେତୁ ଓଡ଼ିଶାକୁ 10-15 ଦିନ ତଳେ ଆସିଥିଲେ, ସେଥିପାଇଁ ସେ ପ୍ରଥମଟି ସେ କରିଥିଲେ। କହିଲେ ମୁଁ ପ୍ରଥମେ ଯାଇଥିଲି, ତେଣୁ ମୁଁ ଏଥର ଯିବାଟା ଏବେ ଯାଇଛି, ବାରମ୍ବାର ଓଡ଼ିଶା ଯିବା ଠିକ୍ ନୁହଁ। ସେ କଥା ବି ସେ ମେସେଜ ସବୁ ଦେଇଛନ୍ତି। ତେଣୁ ସମସ୍ତଙ୍କର ଜଜ୍ମାନଙ୍କର ଯେଉଁମାନେ ବି ଆସୁନାହାନ୍ତି, ସେମାନେ ରିଗ୍ରେଟ୍ କରିଛନ୍ତି ଯେ ଏଭଳି ଏକ ସମ୍ମିଳନୀକୁ ଆମେ ଯିବା ପାଇଁ ଚାହୁଁଛୁ, କିନ୍ତୁ ଏଇସବୁ ପ୍ରି ଅକୁପେସନ୍ ପାଇଁ ଯାଇନୁ। ସେମାନେ ମେସେଜ ବି ମଧ୍ୟ ଦେଇଛନ୍ତି। ଆମେ ଗୋଟେ ସୋଭେନିୟର ବି କାଲି ସେ ବାବଦରେ 27 ତାରିଖ ଦିନ ଉଦ୍ଘାଟନ କରିବୁ।